ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲରେ ଥିବେ। ବହୁତ ଦିନ ପରେ ପୁଣି ଆପଣମାନଙ୍କ ସହ ଦେଖା ହେଉଛି। ଆଉ ଝିଅର ଆଗକୁ ଜନ୍ମଦିନ ଅଛି, ସେଥିପାଇଁ ଟିକେ ବ୍ୟସ୍ତ ରହୁଛୁ। ଆଉ ବ୍ଲଗ୍ ଏଇଠି ବହୁତ ଦିନ ହେଲା ବ୍ଲଗ୍ ଆସିନି। ବହୁତ ଜଣ ଇନଷ୍ଟାରେ କମେଣ୍ଟ କରୁଛନ୍ତି, ଆମ ଯେଉଁ ପ୍ରିଭିୟସ୍ ଭିଡ଼ିଓ ତା ଦେହରେ ବି କମେଣ୍ଟ କରୁଛନ୍ତି, ଦିଦି କ'ଣ ହେଇଛି, କାହିଁ ବ୍ଲଗ୍ ବନ୍ଦ କରିଦେଲ, ବ୍ଲଗ୍ ବନଉନ? ଏଠି ଦେଖନ୍ତୁ, ଗୋଟେ ଚୋର ମୋର ଲୁଚେଇ ଲୁଚେଇ ଆଡ଼େ ଭଜା ଖାଇଦେଉଛି। ଆଉ ଏବେ ପୁଅ ସ୍କୁଲରୁ ଆସିଲା, ତାକୁ ଏବେ ଖୁଆଇବି। ପୁରା ସିମ୍ପଲ୍ ଲଞ୍ଚ। କାଲି ତ ଜାଣିଥିବେ ସବୁଆଡ଼େ ପରାଗ ଲାଗିଥିଲା। ଆଉ ଆଜି ସକାଳୁ ଧୁଆ ପୋଛା, ଗାଧୁଆ ପାଧୁଆ ଏମିତି କାମ ଚାଲିଥିଲା। ଆଉ ରୋଷେଇବାସ ବି ମୋର ଅଲରେଡ଼ି ସରିଯାଇଛି। ଏବେ ପୁଅ ଖୁଆଇ ଶୁଆଇବି, ତାପରେ ଝିଅ ଖାଇବ। ଆଉ ଆପଣମାନଙ୍କ ସହ ବହୁତ ଦିନ ହେଲା ଡିଷ୍ଟାନ୍ସ ହେଇଯାଇଛି, ଆଉ ଆପଣମାନେ ମୋତେ କ୍ଷମା କରିବେ। ଆଉ ଏବେ କିନ୍ତୁ ମୁଁ ରେଗୁଲାର ବ୍ଲଗ୍ ଦେବା ପାଇଁ ଚେଷ୍ଟା କରିବି। ଟିକେ ଦେହ ଅସୁସ୍ଥ କାରଣରୁ ବ୍ଲଗ୍ ବନେଇ ପାରୁନଥିଲି, ଆଉ ଭ୍ୟୁ ଆସୁନଥିଲା ପରେ ମନ ଦୁଃଖ ବି ହେଇଯାଉଥିଲା। ଆଉ ଛାଡ଼ନ୍ତୁ, କଷ୍ଟ ତ କରିବା ପାଇଁ ପଡ଼ିବ। ଆଉ ଭାଇନା ବି ବହୁତ ମାନେ ରାଗୁଛନ୍ତି, କାହିଁ ବ୍ଲଗ୍ ବନଉନ, କାହିଁ ବ୍ଲଗ୍ ବନଉନ? ଲୋକମାନେ କମେଣ୍ଟ କରୁଛନ୍ତି ତୁମ ବ୍ଲଗ୍ ଦେଖିକିରି, ପ୍ରିଭିୟସ୍ ବ୍ଲଗ୍ରେ ସବୁ କମେଣ୍ଟ କରୁଛନ୍ତି, ଦିଦି ବ୍ଲଗ୍ ବନାଅ, ବ୍ଲଗ୍ ବନାଅ। ଠିକ୍ ଅଛି, ଆଜିଠାରୁ ମୁଁ କଣ୍ଟିନ୍ୟୁ ବ୍ଲଗ୍ ବନେଇବୁ, ଚେଷ୍ଟା କରିବି ବ୍ଲଗ୍ କଣ୍ଟିନ୍ୟୁ ବନେଇକି ଦେବା ପାଇଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ତାହେଲେ ନିହାତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜି କ'ଣ ସବୁ ଆଇଟମ୍ କରିଛି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଏଠି ମୋ ପୁଅ ବାଇଗଣକୁ ଏଠି ଚୋରେଇ ଚୋରେଇ ଖାଇଯାଉଛି। ବାଇଗଣକୁ ଗୋଟେ ତାର ଅବସ୍ଥା କ'ଣ କରିଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଇଏ ବାଇଗଣକୁ ମୁଁ ଭିଡ଼ିଓ କଲା ଭିତରେ ଚୋବେଇ ଚୋବେଇକି, ମାନେ ତା ମଝି ତାଡ଼ି ତାଡ଼ିକି ତାର ଯେଉଁ ଅବସ୍ଥା କ'ଣ କରିସାରିଲାଣି ସିଏ। ଆଜି ଆମର ସିମ୍ପଲ୍ ଲଞ୍ଚ ଦେଖନ୍ତୁ, ଭାତ, ସୋୟାବିନ୍ ବଡ଼ି ଆଳୁ ତରକାରୀ। ମୋ ପୁଅର ସୋୟାବିନ୍ ବଡ଼ି ପସନ୍ଦ ନା ନାହିଁ? ଆଉ ପୋଟଳ ଆଳୁ ଭଜା। ଏଠି ଟିକେ ବାଇଗଣ ଚେକା ଭଜା କରିଦେଇଥିଲି, ମୋ ପୁଅକୁ ବହୁତ ଭଲ ଲାଗେ, ସେଥିପାଇଁ।
Yum yum.
Yum yum କେମିତି?
Yum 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 yum.
ବାସ୍, ଓକେ ସାଙ୍ଗମାନେ, ଯାଉଛି ଟିକେ ପୁଅକୁ ଫାଷ୍ଟ ଖୁଆଇ ସାରେ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବା, ଦେଖା ହେବା। ପୁଣି କେତେ ସାରା କଥାବାର୍ତ୍ତା ଆପଣମାନଙ୍କ ସହ ଅଛି। ମୋ ପୁଅ ତଳୁ ଭାତ ଗୋଟେଇ ଖାଇଦେଲାଣି। ଆଉ ଟିକେ ଅଙ୍କଲ ଆଣ୍ଟିମାନଙ୍କୁ ନମସ୍କାର କରିଦିଅ। ସେମିତି କ'ଣ ନମସ୍କାର କରନ୍ତି? ନେଇ ସେମିତି ନମସ୍କାର କରନ୍ତି? କେମିତି ନମ କରନ୍ତି କହିଦିଅ। ଦି ହାତରେ ଏମିତି। ଇଏ କ'ଣ ଷ୍ଟାଇଲ୍ ନମ? ଓକେ ସାଙ୍ଗମାନେ, ଚାଲନ୍ତୁ ମୁଁ ଟିକେ କାମ ସାରେ, ତାପରେ କଥା ହେବା। ସାଙ୍ଗମାନେ, ଆମେ ଏବେ ଖାଇବାକୁ ଆସିଗଲୁ। ଦେଖନ୍ତୁ, ଭାତ, ବଡ଼ି ଆଳୁ ତରକାରୀ, ବାଇଗଣ ଭଜା, ଡାଲମା, ଲେମ୍ବୁ ରସୁଣ ପାଗ ହେଉଛି। ନାନୀ ଟିକେ ଫୋନ୍ରେ ବିଜି ଅଛନ୍ତି। ଆଉ କାଲିଠାରୁ ଭାତ ଖିଆ ହେଇନି, ଆଉ ଆଜି ଭାତ ଫାତ ଟିକେ ଖିଆ ହେବ, ଭୋକ ଜୋରେ ହେଲାଣି। ଆଉ ଆପଣମାନେ ଆମକୁ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ସେମିତି ଭଲ ପାଇବା ଦେବେ ଆଶା କରୁଛୁ। ନାନୀ କଥା ହେଇଥାନ୍ତେ, ସେ ଟିକେ ଫୋନ୍ରେ ବିଜି ଅଛନ୍ତି। ଆଉ କ'ଣ କହିବି, ଆଉ ଆପଣମାନେ ସବୁ ପରାଗ ପରେ ପ୍ରାୟ ଲୋକ ତ ସାଧା ଖାଇଥିବେ, କାହିଁକିନା କାର୍ତ୍ତିକ ମାସ, ଆଉ ପୁଣି ପୂର୍ଣ୍ଣମୀରେ ଗୋଟେ କ'ଣ ଗ୍ରହଣ ଲାଗୁଛି କହୁଛନ୍ତି। କାର୍ତ୍ତିକ ମାସ ସବୁ ସାଧା ଖାଇଥିବେ। କ'ଣ ସବୁ ଆଇଟମ୍ ସବୁ କରିଥିଲେ ଆଜି? ପରାଗ ବାସି ଖାଇବା ବହୁତ ଭଲ ଲାଗେ, କରିଥିଲେ ନିହାତି କମେଣ୍ଟ କରିବେ। ଆଉ ଆମର ଏଠି ପାଗ ଦଳାଦଳି ଚାଲିଛି, ଏବେ ଖାଇବା ପିଇବା ହେବ। ଆଉ ଚାଲନ୍ତୁ ଆମେ ଖାଇଦିଉ, ତାପରେ କଥା ହେବା। ଆଉ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୋର ଏଠି କ୍ଷୀର ଫୁଟୁଛି, କ୍ଷୀର ବସେଇ ଦେଇଛି। ଶୀତ ଦିନ ପାଇଁ ଗୋଟେ ମାନେ ଭଲ ହେଉଛି, କ୍ଷୀର ଜମା ଛିଣ୍ଡିବନି ଶୀତ ଦିନେ, ଯେତେ ଟାଇମ୍ ବି ହଉ। ଆଉ ଚୁଡ଼ା ଏଇଠି ଆସିଛି, ଝିଅର ଚୁନା ହେବ। ଆଉ ଦୁଇଟା ସିଝେଇଛି ଚଣା, ତାକୁ ଟିକେ ଏବେ ଭାଜିବି ପିଆଜ ଦେଇକି, ଟିକେ ଲେମ୍ବୁ ଚୁପୁଡ଼ି ଖିଆ ହେବ। ବୋଉ ଏମିତି ଖାଲି ସିଝା ଖାଇଲେ, କାର୍ତ୍ତିକ ମାସ ସେ ପିଆଜ ଖାଇବେନି। ବାସନ କୁସନ ସବୁ ଗଦା ହେଇଛି, ସବୁ ମଜା ଧୁଆ ହେବ। ସବୁ କାମ ଫାମ ଭାଇ କରି ନେଇଛି, ସବୁ କାମରେ ଟିକେ ବିଜି ଥିଲି, ଆଉ ଆପଣମାନଙ୍କ ସହିତ ଟାଇମ୍ ଦେଇପାରିନି। ଏବେ ଚାଲନ୍ତୁ ଚଣାଟାକୁ ଟିକେ ଫଟାଫଟ ଭାଜିଦେବା, ଭାଜିକିରି ଚଣା ଖାଇବା, ତାପରେ ବାସନ ମାଜିବା। ତାପରେ ମୋର ଏଠି ସକାଳର ଟିକେ ଅଧିକ ତରକାରୀ କରିଦେଇଥିଲି, ବଡ଼ି ତରକାରୀ ରଖିଦେଇଛି, ଖାଲି ରୁଟି ଦୁଇ ଖଣ୍ଡ କରିବି, ମା ପୁଅ ଖାଇବୁ, ଆଉ କିଛି କାମ ନାହିଁ। ଆଉ ପୁଅ ପଢ଼େଇବି, ଯାଉଛି ଏ କାମ ଟିକେ ସାରିଦିଏ। ଏବେ ବୁଟ ଭାଜିବି, ପ୍ୟାନ୍ଟାକୁ ଟିକେ ଧୋଇଦେବା, ତାପରେ ବୁଟ ଭାଜିବା। ଏ ପ୍ୟାନ୍ଟାକୁ ମୁଁ ନେଇ ଆସିଥିଲି ଗୋଟେ ଖୁସିରେ ସଉକରେ, ଦେଖିଲା ବେଳକୁ ଏଇଟା ଇଣ୍ଡକ୍ସନରେ ବସିବନି, କେବଳ ଗ୍ୟାସ୍ ପାଇଁ। ଗ୍ୟାସ୍ ପାଇଁ ହିଁ ଏଇଟା ଠିକ୍। ଗ୍ୟାସ୍ ଲଗେଇଦେଲି, ବୁଟ ଭାଜିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ମୁଁ କେମିତି ସ୍ପେଶାଲି ବୁଟ ଭାଜେ। ଏଠି ମୁଁ ଦେଖନ୍ତୁ, ଗୋଟେ ଡାଳ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଅଳ୍ପ ପିଆଜ କାଟି ନେଇଛି, କାହିଁକିନା ଅଳ୍ପ ଚଣା ଅଛି। ସମସ୍ତେ ପ୍ରାୟ ଜିରା ପକେଇକିରି ଭାଜନ୍ତି, ମୁଁ କିନ୍ତୁ ସୋରିଷ ମୋର ବହୁତ ପସନ୍ଦ, ଜିରା ବି ପସନ୍ଦ, କିନ୍ତୁ ମୁଁ ଜିରା ପକେଇବିନି, ସୋରିଷ ପକେଇ ଭାଜିବି। ପ୍ୟାନ୍ଟା ମୋର ଭଲ ଭାବେ ତାତିଗଲାଣି, କିନ୍ତୁ ହେଇଗଲାଣି। ଆଉ ଗୋଟେ କ'ଣ ହେଲା? ଏବେ ତେଲ ଦେଇଦେବା, ଅଳ୍ପ ତେଲ ଦେଇଦେବା, ଗୋଟେ ଚାମଚ ଭଳିଆ। ତା ଦେହରେ ମୁଁ ଏବେ ଟିକେ ସୋରିଷ ଦେଇଦେବି, ଯେହେତୁ କଞ୍ଚା ଲଙ୍କା କାଟିଛି, ଶୁଖିଲା ଲଙ୍କା ପଡ଼ିବନି। ସୋରିଷ ଏଠି ମୋର ଫୁଟିଗଲାଣି। ତା ଭିତରେ ଯେଉଁ କାଟିକି ରଖିଥିଲି ପିଆଜ, ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦେଇଦେବା। ବାବା, କି ଫୁଟୁଛି! ଏତେ ଦିନ ପରେ ପୁଣି ଆପଣମାନଙ୍କ ସହିତ ମୋର ଭେଟ, କେମିତି ଆପଣମାନଙ୍କୁ ଲାଗୁଥିବ ମୁଁ ତ ଜାଣିନି। ମୋତେ ମୁଁ କିନ୍ତୁ ବହୁତ ଖୁସି, ଭାଇନା ବି ବହୁତ ଖୁସି, ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି ବୋଲି ଶୁଣିକି ବହୁତ ଖୁସି ହେଲେ। ଚାଲ, ଏମିତି ବେଶୀ ଆକୁ ପୋଡ଼ିବେନି, ଅଳ୍ପ ଟିକେ ପିଆଜ ଏମିତି କଲର୍ ଟିକେ ଚେଞ୍ଜ ହେଇଗଲେ ତାପରେ ଚଣା ପକାଇଦେବା। ବାସନ ଗୁଡ଼ା ସବୁ ପଡ଼ିଛି, ଛୁଆ ହଇରାଣ କରୁଛନ୍ତି ଯେ କିଛି କରେଇ ଦେଉନାହାନ୍ତି। ଏମିତି ଭଲ ଭାବେ ଟିକେ ଆଗ ଟିକେ ଭାଜିଦେବା। ମୁଁ ଆଗ ଟିକେ ଆଉ ଲୁଣ ପକାଇଦେବି, ହାଲକା ଲୁଣ। ମୋର ଚଣା ଫ୍ରାଏ ପୁରା ରେଡ଼ି, ଭଜା, ଚଣା ଭଜା ରେଡ଼ି। ଆକୁ ବି ନେଇଯିବି, ପୁଅକୁ ଟିକେ ପଢ଼େଇବି, ଏଇଠି ବସିକିରି ଖାଇବି। ତାପରେ ରୁଟି ଦୁଇ ଖଣ୍ଡ ବାସ ହେବ, ରାତିରେ ଆଉ କିଛି ନାହିଁ, ରୁଟି ହେବ। କ୍ଷୀର ବି ଅଲରେଡ଼ି ଗରମ ସରିଛି। ଚାଲନ୍ତୁ, ଗ୍ୟାସ୍ ଅଫ୍ କରିଦେବା, ଟାଙ୍କି ବି ବନ୍ଦ କରିଦେବା। ଟାଙ୍କି ସବୁବେଳେ ବନ୍ଦ କରିବେ ରୋଷେଇ ସାରିଲା ପରେ, ବହୁତ ଭଲ। ତାପରେ ଲେମ୍ବୁ ଟିକେ ଚିପୁଡ଼ି ଦେବା, ବହୁତ ବଢ଼ିଆ ଲାଗିବ। ଟିକେ ଲେମ୍ବୁ ଚିପୁଡ଼ି ଦେବେ, ଖଟାଳିଆ ଖଟାଳିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ। ଟିକେ ମଞ୍ଜି ପଡ଼ିଗଲା, ତାକୁ ନ କାଢ଼ିଲେ ମୁଁ ଚୋବେଇ ଦେବି, ମୋର ମନେ ରହିବନି। ରେଡ଼ି ହେଇଗଲା ଚଣା ଭଜା ରେଡ଼ି, ଖାଇବେ ଆସନ୍ତୁ ସାଙ୍ଗମାନେ। ଚାଲନ୍ତୁ, ମୁଁ ଖାଇବି ଯାଉଛି। ଆମର ଦେଖନ୍ତୁ, ଆଜି ଏବେ ରାତିରେ ସବୁ ବେଡ଼ସିଟ୍ ଫେଡ଼ସିଟ୍ ପଡ଼ିବ, ଆଉ ପରାଗ ପାଇଁ ସବୁ ସଫାସଫି ହେଇଛି। ଏଠି ତକିଆ ଖୋଳ କଢ଼ାକଢ଼ି ହେଇଛି, ସବୁ ତକିଆ ଖୋଳ କଢ଼ାକଢ଼ି ସବୁ ହେଇଛି। ଏଇଠି ଆସିଗଲା ମୋ କୁକୁର। ତୁ ଖାଇଛୁ ସିଝା, ତୁ ଆଉ ଖାଇବୁନି ଭଜା। ନାଇଁ ନାଇଁ, ତୁ ବ୍ୟାଗ୍ ଆଣିଲୁ ଆଗ। ପାଠ ପଢ଼ା ନା ନାଇଁ, ଖାଲି ଭଲ ଟେଷ୍ଟି ଟେଷ୍ଟି ଖାଇବା ଖାଇବା, ଆଉ କିଛି ନାହିଁ। ୟାର କବାଟ ଆଉଛି, ବ୍ୟାଗ୍ ଆଣିକି ଆସିକିର। ବୋଝେ ସଫା ହେଇ ଗଦା ହେଇଛି, ଶୁଖା ହେଇକିରି ସବୁ ଭଙ୍ଗା ହେବ, ବେଡ଼ସିଟ୍ ପଡ଼ିବ। ଝିଅର ଜନ୍ମଦିନ ପାଇଁ ଟିକେ ରୋଷେଇ ଘର ବି ସଜଡ଼ା ସଜଡ଼ି କରିବା ପାଇଁ ପଡ଼ିବ। ବହୁତ କାମ, ସେଥିପାଇଁ ବ୍ଲଗ୍ ବନଉନଥିଲି, ଏତେ ସାରା କାମ ଥିଲା। ଆରେ କବାଟଟା ଆଉ କି ଆସୁନୁ। କ'ଣ କ'ଣ କହିଲୁ? କହ ଆଉ ଟିକେ କହିଲୁ। କହୁଛି ମୋତେ ଖାଲି କାମ କରେଇଲା। କବାଟଟା ଆଉ ଯିଏ କହିଲି, ଖାଲି କାମ କରେଇଲା ମୋତେ। ଏମିତିଆ ପୁଅ ସବୁ କାହାର ଅଛନ୍ତି, ମୋତେ କମେଣ୍ଟ କରି ଜଣେଇବେ ତ। ଏମିତି ଗୋଟେ କୁକୁର ପୁଅ, ଖାଲି ମାମା କରିକି ଦେବ, ଟେଷ୍ଟି ଟେଷ୍ଟି ଖାଇବା ଖାଇବ। ମାମା ଗୋଟେ କାମ ବରାଦ କଲା ବେଳକୁ ତାକୁ ବହୁତ କାମ ପଡ଼ିଯାଉଛି। ଆସନ୍ତୁ ସାଙ୍ଗମାନେ, ଖାଇବେ ଚଣା ଭଜା। ଆଉ ଗୋଟେ କୁକୁରକୁ ଦିଆହେବନି ଟୋଟାଲ।
ଏଇଟା ହେଲା ଆମ ବଇ ତରକାରୀ, ପିଆଜ, ଲଙ୍କା।
ଇଏ କିଏ? କଣ?
ଦେଖନ୍ତୁ ସାଙ୍ଗମାନେ, ସିମ୍ପଲ୍ ଡିନର୍ ଦେଖାଉଥିଲି ଆପଣମାନଙ୍କୁ। ବଡ଼ି ତରକାରୀ ଟିକେ ଥିଲା, ତାକୁ ଗରମ କରିଦେଲି। ଆଉ ରୁଟି, ଝିଅର ରୁଟି କ୍ଷୀର ବତୁରେଇ ଦେଇଛି, ସେ ଖାଇବ। ପିଆଜ ଆଉ କଞ୍ଚା ଲଙ୍କା କୁଆଡ଼େ ଗଲା? ଏଇଟା ଆଜି ମୋ ପୁଅ ପାଇଁ ଆସିଛି, ମୋ ପୁଅ ଖାଇବ। ମୋ ପୁଅକୁ ମୁଁ କହିଲି ମେଡ଼ିସିନ, ମୋ ପୁଅ ଆଣି ଥଣ୍ଡା ମେଡ଼ିସିନ ଖୋଲିକି ମୋତେ ଖୁଆଇଦେଲା। ମୋ ପୁଅର ଭଲ ବୁଦ୍ଧି, ଟିକେ ପୋକରା ମୁଣ୍ଡ, ଆଉ କେତେବେଳେ ପୋକ ଟିକେ କାମୁଡ଼ି ଦେଉଛି। ଆଉ ସାଙ୍ଗମାନେ ଟିକେ ସବୁ ଅଙ୍କଲ ଆଣ୍ଟିକି ଗୁଡ଼୍ ନାଇଟ୍ କହିଦିଅ।
ନାଇଟ୍।
ନମସ୍କାର। ଆମେ ଯେବେଠୁ ଘରୁ ଆସିଲୁଣି, ସେବେଠାରୁ ମୋ ପୁଅର ଟିକେ ଦେହ ଏମିତି କାଶ ହେଉଛି। ଆଉ ଅଦା ମିଶ୍ରି ପାଣି ପିଇଲା ପରେ ବି କମୁନି, ମେଡ଼ିସିନ ନଦେଲେ ହେବନି। ଭାବିଲି କମିଯାଇଛି ଟିକେ। ପାଣି ପିଉନି ଜମା, ବହୁତ ହଇରାଣ କରୁଛି ପାଣି ପିଇବାରେ। ସ୍କୁଲକୁ ଟିଫିନ୍ ନେଉଛି କିନ୍ତୁ ପାଣି ପିଉନି। ଆଉ ଏମିତି ଯାଉଛୁ ଆମେ ଟିକେ ଖାଇବା ଖାଇଦେବୁ, ପୁଣି ଝିଅକୁ ଖୁଆଇବି। କାଲି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖାହେବ, କଥା ହେବି, ବହୁତ ସାରା କଥା ହେବା। ରଖୁଛି, ଗୁଡ଼୍ ନାଇଟ୍, ନମସ୍କାର।